ଆଜି ଗୋଟେ ଚିଠି ହସ୍ତଗତ ହେଇଛି। ଜୁଏଲ ଓରାମ, ଯିଏ ଆମର କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସେ ରାଜ୍ୟ ସରକାରଙ୍କୁ ଗୋଟେ ଚିଠି ଦେଇଛନ୍ତି ଯେ କିସ୍। ବନ୍ଧୁଗଣ, ବାସ୍ତବରେ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ନିର୍ବାଚନ ପରେ, 2024 ନିର୍ବାଚନ ପରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଏହା ଏକ ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ ବର୍ଷ ଧରି ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିଲା, ସେ ସମସ୍ତ ସମ୍ପର୍କିତ ଅନେକ ତଥ୍ୟ ଆମେ ବାରମ୍ବାର ଗଣମାଧ୍ୟମରେ ଦେଇଛୁ। ଏବଂ ଏହି ତଥ୍ୟ ପ୍ରକାଶ କରିବା, ଲୋକାୟୁକ୍ତରେ କେସ୍ କରିବା, ହାଇକୋର୍ଟରେ କେସ୍ କରିବା, ଏନ୍ଜିଟିରେ କେସ୍ କରିବା ଓ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଯେଉଁମାନେ ସବୁ ଅସୁବିଧାର ସମ୍ମୁଖୀନ ହେଇଛୁ, ଆମ ନାଁରେ ଫଲ୍ସ କେସ୍ କରି ଜେଲ ଭର୍ତ୍ତି କରିବା, ଆମ ସାଙ୍ଗମାନଙ୍କୁ ମର୍ଡ଼ର କରିବା, କେଉଁମାନଙ୍କୁ ବମିଂ କରିବା, ଆମେ ସମସ୍ତେ ଅଙ୍ଗେ ଲିଭେଇଛୁ ଆଉ ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ନୂଆ ସରକାର ଆସିଛି। ତେଣୁ 24 ବର୍ଷ ଧରି ନବୀନ ସରକାରରେ ଯେତେ ଦୁର୍ନୀତି ଭ୍ରଷ୍ଟାଚାର ଅଛି, ଯେଉଁ ଯେଉଁ ସମ୍ପର୍କିତ ତଥ୍ୟ ଆମେ ବାରମ୍ବାର ଗଣମାଧ୍ୟମ ଦେଇଛୁ ଏବଂ ଅଭିଯୋଗ କରିବା ସତ୍ତ୍ୱେ ତଦନ୍ତ ହେଇନାହିଁ, ଆମେ ପୁଣି ସେଇ କେସ୍ ଗୁଡ଼ାକ ପୁଣି ଲୋକଲୋଚନକୁ ଆଣିବୁ, ଗଣମାଧ୍ୟମକୁ ଆଣିବୁ, ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚେଇବୁ ଏବଂ ତାର ଯେମିତି ତଦନ୍ତ ହେବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମର କାର୍ଯ୍ୟକ୍ରମ ସେଇ ଅନୁଯାୟୀ ଅବ୍ୟାହତ ରହିବ। ଆଜି ଏକ ପ୍ରସଙ୍ଗ ଆପଣମାନଙ୍କୁ ଆଣିଛୁ। ଓଡ଼ିଶାରେ ପାତ୍ରପଡ଼ା ଅଞ୍ଚଳରେ, ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ କିଭଳି ଭାବରେ 250 କୋଟି ଟଙ୍କାର ଯେଉଁ ଜମି ଦୁର୍ନୀତି ହେଇଛି, ସରକାରୀ ଜମି କିଭଳି ଭାବରେ ଚଞ୍ଚକତା କରି କେମିତି ହଡ଼ପ କରାଯାଇଛି, ସେଇ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ଆମେ ଲଗାତାର ଭାବରେ ଓଡ଼ିଶାରେ ଏବଂ ମୁଖ୍ୟତଃ ଭାବରେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ହରଲୁଟ ହେଇଛି, କୋଟି କୋଟି ସମ୍ପତ୍ତି ସବୁ ଲୁଟ୍ କରି ନେଇଛନ୍ତି, ବଡ଼ ବଡ଼ ଅଫିସରମାନେ ନେଇଛନ୍ତି, ବିଜେଡ଼ି ଦଳର ମନ୍ତ୍ରୀ ବିଧାୟକମାନେ ନେଇଛନ୍ତି, ଦଳ ସହିତ ସମ୍ପୃକ୍ତି ଥିବା ଅନେକ ପ୍ରଭାବଶାଳୀ ଲୋକ ମଧ୍ୟ ଜମି ହଡ଼ପ କରିଛନ୍ତି। ଏ ତଥ୍ୟ ଆମେ ଆପଣମାନଙ୍କୁ ଦେବୁ ଏବଂ ଆଶା କରିବୁ ଆପଣମାନେ ଓଡ଼ିଶାର ବୃହତ୍ତର ଦୃଷ୍ଟିରୁ ଏ ତଥ୍ୟ ଗୁଡ଼ାକ ଲୁଚେଇବେ। କୌଣସି ରାଜନୈତିକ ଦଳ ବା ପ୍ରଭାବରେ ବଶବର୍ତ୍ତୀ ନ ହୋଇ ଆମେ ଯେମିତି ନିରନ୍ତର ଭାବରେ କାମ କରୁଛୁ, ଆପଣମାନେ ସେମିତି ଆମକୁ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।
ଜଙ୍ଗଲଟା ଅଛି କି ବନ? ସ୍ମୃତି
ମୁଁ ବର୍ତ୍ତମାନ ମୋର ଦୁଇ ଜଣ ବନ୍ଧୁ ଅଛନ୍ତି, ଶ୍ରୀକାନ୍ତ ପାକାଲ ଆଉ ହୃଦାନନ୍ଦ କୋଦାଲ ସିଂ, ଦୁଇ ଜଣ ଲାଗିକିରି ଏସବୁ ତଥ୍ୟ, ଅନେକ ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ହାସଲ କରିଛୁ।
ହୃଦାନନ୍ଦ କୋଦଲା ସିଂ, କୋଦଲା ସିଂ।
ବହୁ ଚେଷ୍ଟା କରିକି ତଥ୍ୟ ଆମେ ପାଇଛୁ। ବହୁ ପ୍ରଭାବଶାଳୀ ଲୋକ ଇଏ ଦୁର୍ନୀତିରେ ସମ୍ପୃକ୍ତ। ବର୍ତ୍ତମାନ ସେମାନେ ଏ ସମ୍ପର୍କିତ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବେ। ମୁଁ ଶ୍ରୀକାନ୍ତଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ।
ପ୍ରଦୀପ ଭାଇ ଯେଉଁ ବିଷୟରେ ଆମେ ଏଠି ଆଲୋଚନା କରୁଥିଲେ, ଆମେ ସେଇ ବିଷୟକୁ ଯାଉଛୁ। ଆମର ଭୁବନେଶ୍ୱରରେ ପାତ୍ରପଡ଼ା ଯେଉଁ ରହୁଛି, ପାତ୍ରପଡ଼ା ଆଇଗଣିଆ ଅଞ୍ଚଳ, ସେ ଆପଣଙ୍କର ଯେଉଁ ସ୍ମୃତିବନ ରହିଛି, ସ୍ମୃତିବନ ସାଇଟ୍ରେ 7.5 ଏକର ଜାଗା ଗୋଟେ ସରକାରୀ ଜାଗାଟେ ରହିଛି। ସେ ତା ବାସ୍ତବରେ ସରକାରୀ ଜାଗା, ସେ ସରକାରୀ ଜାଗାକୁ 1978 ମସିହାରେ ନୃସିଂହ ପ୍ରସାଦ ସୁନ୍ଦର ରାୟ, ସେପଟରେ ଯେଉଁ 49 ନମ୍ବର ୱାର୍ଡ଼ ରହିଛି, ସେ 49 ନମ୍ବର ୱାର୍ଡ଼ର ଜଣେ ପ୍ରଭାବଶାଳୀ ଲୋକ ନୃସିଂହ ପ୍ରସାଦ ସୁନ୍ଦର ରାୟ, ସେ ତାଙ୍କର ଏବଂ 4 ଜଣ ପରିବାରଙ୍କ ନାଁରେ ସେଠାରେ ଚାଷ କରିବା ପାଇଁ 1.5 ଏକର ଲେଖା ଜମି ସେମାନେ ଆବେଦନ କଲେ ଏବଂ 4 ଜଣଙ୍କ ନାଁରେ ମୋଟ 6 ଏକର ଜମି ସେ ଆବେଦନ କଲେ। ତାଙ୍କୁ 1978-80 ଭିତରେ ତାଙ୍କୁ ସେମାନେ ପାଇଗଲେ, ସେ ଜମିର ଲିଜ୍ ପାଇଗଲେ। ଲିଜ୍ ପାଇଗଲା ପରେ ତା ଉପରେ ସେମାନେ କୌଣସି ଚାଷବାସ କଲେ ନାହିଁ, ବ୍ୟବସାୟିକ ତାର ସଂସ୍ଥା ଆରମ୍ଭ କଲେ ଏବଂ ବିଭିନ୍ନ ଲୋକଙ୍କୁ ଭଡ଼ା ସୂତ୍ରରେ ଦେଲେ। ଏବଂ ପରେ କ'ଣ ହେଲା ନା, ଯେତେବେଳେ ଗ୍ରାମବାସୀ ଜାଣିଲେ ସେତେବେଳେ ଅଭିଯୋଗ ମଧ୍ୟ ହେଲା ଏବଂ ତାପରେ 2002 ମସିହାରେ ସେଥିରେ କ'ଣ ହେଲା ନା, ଯେଉଁ ରହିଛନ୍ତି ଭୁବନେଶ୍ୱର ସବ୍ କଲେକ୍ଟର, ସେ ମଧ୍ୟ ସେ ଜାଗାକୁ ସରକାରୀ ଖାତାକୁ ଫେରାଇ ଆଣିଥିଲେ। ଇଏ ଆପଣଙ୍କର ଯେଉଁ ନୃସିଂହ ପ୍ରସାଦ ସୁନ୍ଦର ରାୟ ଯେଉଁ ରହିଛନ୍ତି, ଇଏ ହେଉଛନ୍ତି ସ୍ଥାନୀୟ ଯେଉଁ ରହିଛନ୍ତି ପୂର୍ବତନ ବିଜେଡ଼ି କର୍ପୋରେଟର, ସେ ହେଉଛନ୍ତି ଆପଣଙ୍କର ଅଶ୍ୱିନୀ ସୁନ୍ଦର ରାୟ, ପୂର୍ବରୁ ଯିଏ ସେ ଥିଲେ ବିଜେଡ଼ି କର୍ପୋରେଟର 49 ନମ୍ବର ୱାର୍ଡ଼ର, ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଭାଇ ବୋହୂ ରହିଛନ୍ତି ସିଏ ହେଉଛନ୍ତି ଆପଣଙ୍କର ସଂଯୁକ୍ତା ସୁନ୍ଦର ରାୟ, ସିଏ ମଧ୍ୟ ସେଠି ବର୍ତ୍ତମାନ କର୍ପୋରେଟର ରହିଛନ୍ତି। ଇଏ ଯେଉଁ କର୍ପୋରେଟର ଦୀର୍ଘ ଦିନ ଧରି ରହିଆସିଛନ୍ତି ବିଜେଡ଼ି ଶାସନରେ, ଏମାନଙ୍କର ପ୍ରଭାବ ଫଳରେ ସେ ସରକାରୀ ଖାତାକୁ ଫେରିବା ପରେ ବି ଏମାନେ କୌଣସି ବିଡ଼ିଏ ଏବଂ ଜିଏ କୌଣସି ପ୍ରକାର ତାକୁ ସରକାର ତାକୁ ଅଧିଗ୍ରହଣ କରୁନାହାନ୍ତି କି ସେଠୁ ଉଚ୍ଛେଦ କରୁନାହାନ୍ତି। ଏବଂ 2002ରୁ ସେ ସରକାରୀ ଖାତାକୁ ଫେରିଆସିବା ପରେ 2003 ଠାରୁ ସେମାନେ କ'ଣ କରୁଛନ୍ତି, ନିଜ ନାଁରେ ତାକୁ ପଟ୍ଟା କରି ବିଭିନ୍ନ ଲୋକଙ୍କୁ ବ୍ୟବସାୟ ପ୍ରତିଷ୍ଠାନକୁ ଦେଇଛନ୍ତି, ଭଡ଼ାରେ ଦେଇଛନ୍ତି ଏବଂ 4 ଜଣ IPS ଅଫିସରଙ୍କୁ ସେ ତାଙ୍କୁ ଜାଗା ବିକ୍ରି କରିଛନ୍ତି। 4 ଜଣ IPS officer ହେଉଛନ୍ତି ସେହି ସମୟରେ, ହଁ ମୁଁ ଆଉ ଟିକେ ଘଟଣା ଆପଣଙ୍କୁ କହୁଛି, 2000 ଏବଂ 2003ରୁ ସେ ପଟ୍ଟା କରି ଧୀରେ ଧୀରେ ବ୍ୟବସାୟ ଦେବା ସମ୍ବନ୍ଧରେ ଲୋକ ଧୀରେ ଧୀରେ ଅଭିଯୋଗ କରି ଆରମ୍ଭ କଲେ, ଲୋକ ଜାଣିଲେ ସେଠି ଭଡ଼ା ଲାଗୁଛି ବୋଲି। ତାପରେ 2011 ମସିହା ଯେତେବେଳେ ବିଭିନ୍ନ ଜାଗାରେ ଆପଣଙ୍କର ଭିଜିଲାନ୍ସକୁ କମ୍ପ୍ଲେନ୍ ଗଲା, ପୋଲିସକୁ, ସ୍ଥାନୀୟ ପୋଲିସକୁ କମ୍ପ୍ଲେନ୍ ଗଲା, ସେମାନେ ଆସି ଜଣେ ଦୁଇ ଜଣ ଆମର ଲୋକଙ୍କୁ ମଧ୍ୟ ଧମକେଇକି ଉଠେଇଲେ ସେଠୁ। ଏବଂ ତାପରେ 2011 ମସିହାରେ ଯେତେବେଳେ ସଞ୍ଜୀବ ମାରିକି ଆଇଜି ଥିଲେ, ପୋଲିସ ଆଇଜି ସଞ୍ଜୀବ ମାରିକି, ସେତେବେଳେ ଏ ଘଟଣା ଯେତେବେଳେ ଜାଣିଲେ, ସେ କ'ଣ କଲେ ନା ୟାର ଫାଇଦାର ଏଇ ଯେଉଁ ଗଣ୍ଡଗୋଳ ଦେଖିଲେ, ସରକାରୀ ଜାଗା ଅଛି ଏବଂ ୟାର ଗଣ୍ଡଗୋଳର ଫାଇଦାର ସୁଯୋଗ ନେଇ ଇଏ ଯେଉଁ ଅଶ୍ୱିନୀ ସୁନ୍ଦର ରାୟଙ୍କ ସହିତ ସମ୍ପର୍କ ସ୍ଥାପନ କରି ସେଠି ତାଙ୍କର ପୁଅଙ୍କ ନାମରେ ପାଖାପାଖି ସେ ପ୍ଲଟ୍ ସୁଦୀପ ମାରିକଙ୍କ ନାମରେ 2009 ମସିହାରେ 56 ଡିସମିଲ୍। ଏବଂ ତାପରେ ଆର୍.ପି. ଗୋଚେ, ଆପଣ ଜାଣିଥିବେ ଆର୍.ପି. ଗୋଚେ ମଧ୍ୟ ଆଇଜି ଥିଲେ। ଆର୍.ପି. ଗୋଚେ ସେ ମଧ୍ୟ ଜଣେ ଆଇପିଏସ୍, ଆପଣ ଜାଣିଛନ୍ତି, ସେ ଏବେ ବି ଅଛନ୍ତି। ଆର୍.ପି. ଗୋଚେ 2010 ମସିହାରେ ସେ ମଧ୍ୟ ଜାଗା ସେଠି ନେଇଛନ୍ତି ଏବଂ ଆର୍.ପି. ଗୋଚେ ମଧ୍ୟ ସେ ତାର 100 ଡେସିମିଲ୍, 108 ଡେସିମିଲ୍ ଜାଗା ମଧ୍ୟ ନେଇଛନ୍ତି। ଏବଂ ଆପଣ ଜାଣିଥିବେ ପୂର୍ବତନ ମଧ୍ୟ ଆଇଜି ଥିଲେ ଶ୍ୟାମ ଆଇପିଏସ୍ ଶ୍ୟାମସୁନ୍ଦର ହାଁସଦା, ତାଙ୍କ ପତ୍ନୀ ପୁଅଙ୍କ ନାମରେ 2011 ମସିହାରେ ମଧ୍ୟ ସେ ମଧ୍ୟ ସେଠାରେ 90 ଡିସମିଲ୍ ନେଇଛନ୍ତି। ଏବଂ ପୂର୍ବତନ ଯେଉଁ ସିବିଆଇ ଅଫିସର ଥିଲେ, ଆପଣ ଜାଣିଥିବେ ଏମ୍ ନାଗେଶ୍ୱର, ଯେତେବେଳେ ଚିଟଫଣ୍ଡ ତଦନ୍ତ ଚାଲୁଥିଲା ସେତେବେଳେ ଏମ୍ ନାଗେଶ୍ୱର ରାୟ ସେତେବେଳେ ସିବିଆଇ ସମ୍ପୂର୍ଣ୍ଣ ଇନଚାର୍ଜ ଥିଲେ ଏବଂ ତଦନ୍ତ କରୁଥିଲେ। ସିଏ ମଧ୍ୟ ଏଥିରୁ ଫାଇଦା ନେଇ ଏବଂ ତାଙ୍କ ସହିତ ଚଞ୍ଚକତା କରି ଏମ୍ ନାଗେଶ୍ୱର ରାୟ ମଧ୍ୟ 2011 ମସିହାରେ ସେ ମଧ୍ୟ ପ୍ଲଟ୍ର 92 ଡିସମିଲ୍ ପ୍ଲଟ୍ ମଧ୍ୟ ହାତେଇଛନ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ଗାଁ ଲୋକ ଅଭିଯୋଗ କଲେ ଏବଂ ଆମର ଯେ ମୋର ସାଥୀ ଯିଏ ଅଛନ୍ତି ହୃଦୟାନନ୍ଦ କୋଦମା ସିଂ, ସିଏ ମଧ୍ୟ ସେତେବେଳେ ବିଭିନ୍ନ ଜାଗାକୁ ତଥ୍ୟ ସଂଗ୍ରହ କରିବା ଲାଗିଲେ, ସେତେବେଳେ ଜାଣିଲେ, ସେତେବେଳେ ପୋଲିସ ଯାଇ ଧମକାଧମକି କଲା କିଛି ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ। ଏବଂ ଧମକାଧମକି ମଧ୍ୟରେ ଇଏ ଯେଉଁ ଚାରିଜଣ ଆଇପିଏସ୍, ସେତେବେଳେ ପ୍ରଭାବଶାଳୀ ଆଇପିଏସ୍ ଅଫିସର ଥିଲେ, ସେମାନେ ଇଏ ଧମକାଧମକି ସ୍ଥାନୀୟ ଲୋକ ଧମକେଇଲେ ଏବଂ ଧମକେଇ ତାଙ୍କୁ ଚୁପ୍ କରାଇଲେ ଏବଂ ତାଠାରୁ ଫାଇଦା ସେ ଯେଉଁ 6.5 ଏକର ଜାଗା ଥିଲା ଏବଂ ଆଉ କିଛି ଯେଉଁ ଜଙ୍ଗଲ ଜାଗା ରହିଛି 7.5 ଏକର ଜାଗାକୁ ମିଶେଇକି ଏମାନେ କ'ଣ କରୁଛନ୍ତି, ତା ଦେହରେ ଚଞ୍ଚକତା କରି ନିଜେ ନେଇଛନ୍ତି, ଯାହାର ପ୍ଲଟ୍ ସେମାନେ ମଧ୍ୟ ସେଠି ଘର ମଧ୍ୟ କରିଛନ୍ତି ଏବଂ ଯାହାର ଫଟୋ ମଧ୍ୟ ଆମ ପାଖରେ ଅଛି, ଫଟୋ ଭିଡ଼ିଓ ମଧ୍ୟ ରହିଛି। ଏବଂ ସେ ଯେଉଁ ସ୍ମୃତିବନକୁ ଲାଗିକି ଯେଉଁ ଗୋଟେ 1.5 ଏକର ଜାଗାଟେ ରହିଛି, ରାସ୍ତାଟା ଥିଲା, ତାକୁ 1.5 ଏକର ଜାଗା ସେଠି ଗୋଟେ କବାଡ଼ିଆକୁ ଦେଇକି ତାଠାରୁ ମାସକୁ 2 ଲକ୍ଷ ଟଙ୍କା ସେ ନେଉଛନ୍ତି। ଏବଂ ମାସକୁ ସେ ସେଠି ଆହୁରି ବହୁତ ଗୁଡ଼ିଏ ଅନୁଷ୍ଠାନ ସେଠି ଖୋଲାଯାଇଛି, ମାସକୁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନକୁ ଭଡ଼ା ଦେଇକି 20 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଟଙ୍କା ସେଠାରେ ସେ ଟଙ୍କା ଆଦାୟ କରୁଛନ୍ତି। ଏବଂ ତାପରେ ମଧ୍ୟ ବିଡିଏ ଯିଏ ଏ ଖାତାଟାକୁ ସରକାରୀ ଖାତାକୁ ଆଣି ସାରିଛନ୍ତି, ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଏମାନେ ଭଡ଼ା ଆଦାୟ କରୁଛନ୍ତି, ଏମାନେ ଘର କରି ଏପର୍ଯ୍ୟନ୍ତ ସୁଦ୍ଧା ରହିଛନ୍ତି। ତେଣୁ ୟା ପରେ ବାକି ଆଉ ଯେଉଁଭଳି ଭାବରେ ସେ ଡକ୍ୟୁମେଣ୍ଟସ୍ ଆଣିଥିଲେ, ଭେଟିଥିଲେ, କମ୍ପ୍ଲେନ୍ ଦେଇଥିଲେ, ମୋର ସାଥୀ ଯିଏ ଅଛନ୍ତି ହୃଦୟାନନ୍ଦ କୋଦମା ସିଂ, ସେ ତା ଉପରେ ତାଙ୍କ ଉପରେ ମଧ୍ୟ ବହୁତ ଥର ଆକ୍ରମଣ କରିବା ପାଇଁ ଚେଷ୍ଟା ହେଇଛି, ସେ ତା ଉପରେ ତଥ୍ୟ ରଖିବେ।
ହଁ, ସେ କ'ଣ ହେଇଛି, ତାର ମୂଳ କଥା ହେଲା ନୃସିଂହ ପ୍ରସାଦ ସୁନ୍ଦରାୟ ଆଇଗିଣିଆ ଅଞ୍ଚଳର ସେ ଜଣେ ଲୋକ। ସିଏ ତାଙ୍କ ବାପା ବୋଧେ ଆମର ହରେକୃଷ୍ଣ ମହତାବଙ୍କ ପାଖାପାଖି ଲୋକ ଥିଲେ, ଆମେ ଯେତିକି ଖବର ନେଇଛୁ। ସେ କ'ଣ କରିଛନ୍ତି, ସିଏ ନୃସିଂହ ପ୍ରସାଦ ସୁନ୍ଦରାୟ, ଅଶୋକ ସୁନ୍ଦରାୟ, ମୀନାକ୍ଷୀ ଜେନା ଆଉ ଶୈଳବାଳା ଜେନା, ଇଏ ସମସ୍ତେ ଗୋଟାଏ ପରିବାରର ଲୋକ, ଗୋଟାଏ ସମ୍ପର୍କ, ପିଇସି ଭଉଣୀ ଏମିତି ସବୁ ତାଙ୍କର ସମ୍ପର୍କ। ସେ ଚାରି ଜଣଙ୍କ ନାଁରେ ଦେଢ଼ ଦେଢ଼ ଏକର ଲେଖାଏଁ 6 ଏକର ଲିଜ୍ ପକେଇଲେ ନିଜକୁ ଭୂମିହୀନ ଦେଖେଇ, କିନ୍ତୁ ବାସ୍ତବରେ ତାଙ୍କର ଭୁବନେଶ୍ୱରର ବିଭିନ୍ନ ମୌଜାରେ ଏକର ଏକର ଜମି ଅଛି, ଯାହା ରିପୋର୍ଟ ବି ଆମ ପାଖରେ ଅଛି। ସେ କ'ଣ କଲେ, ଯେତେବେଳେ ଲିଜ୍ ପାଇଲେ ଏଗ୍ରିକଲଚର ପର୍ପଜରେ, କୃଷି କରିବା ପାଇଁ, ଭୂମିହୀନ ଲୋକ କୃଷି କରିବା ପାଇଁ ଲିଜ୍ ଆବେଦନ କରି ଲିଜ୍ ପାଇଲେ। ଧୀରେ ଧୀରେ କ'ଣ ହେଲା, ସେ ଜାଗାକୁ ସେ କୌଣସି ଚାଷବାସ, ପୂର୍ବରୁ ସେ ଜମିଟା ଆକ୍ଚୁଆଲି ଜଙ୍ଗଲ ଜମି ଥିଲା, ତାର ଶାବକ ରେକର୍ଡ ବି ଆମ ପାଖରେ ଅଛି, ସେଇଟା ଜଙ୍ଗଲ ଜମି ଥିଲା। ଲିଜ୍ ଜମି ଆଣି ଲିଜ୍ କରିକି ଆଣି ତାକୁ ପଜେସନ୍ ନେଇପାରିଲେନି। ଯେତେବେଳେ ପଜେସନ୍ ନ ନେଇପାରିଲେ, ସ୍ଥାନୀୟ ଲୋକ ଅବଜେକ୍ସନ୍ କଲେ। 2003 ମସିହାରେ ସଞ୍ଜୀବ ମାରିକ ରହୁଛନ୍ତି ସେ କୋଳଥିଆରେ, ତାଙ୍କର ୱାର୍ଡ଼ରେ, ଆପଣ ସମସ୍ତେ ଜାଣିଥିବେ। ସଞ୍ଜୀବ ମାରିକଙ୍କ ସାଥିରେ ସମ୍ପର୍କ ସ୍ଥାପନ କରି ନୃସିଂହ ସୁନ୍ଦରାୟ ତାଙ୍କୁ ସେଥିରୁ ଗୋଟେ ପ୍ଲଟ୍ ଦେଇ ଦେଇଥିଲେ, ତାଙ୍କ ପୁଅ ନାଁରେ ସୁଦୀପ ମାରିକଙ୍କ ନାମରେ ପ୍ଲଟ୍ ଦେଇଥିଲେ 2003 ମସିହାରେ। ତାପରେ ଧୀରେ ଧୀରେ ଆମର ଯେମିତି ଶ୍ରୀକାନ୍ତ ବାବୁ କହିଲେ, ଧୀରେ ଧୀରେ ଅନ୍ୟ ଆଇପିଏସ୍ ମାନଙ୍କୁ ମଧ୍ୟ ସେ ଦେଇଛନ୍ତି। ସେଇ ଭିତରେ ସେ କ'ଣ କରୁଛନ୍ତି, ଆମର ସେତେବେଳେ ଆଜ୍ଞା ହାତ ଲେଖା ପଟ୍ଟା ଚାଲିଥିଲା। ହାତ ଲେଖା ପଟ୍ଟା ତହସିଲରେ, ଭୁବନେଶ୍ୱର ତହସିଲରେ ଦେଇକି ସେ ହାସଲ କରିଦେଇଥିଲେ। ସେ ହାତ ଲେଖା ପଟ୍ଟାକୁ ଧରିକି ସେ ବାରମ୍ବାର 2018 ମସିହା ପର୍ଯ୍ୟନ୍ତ ପାଖାପାଖି 27 ଥର କିଣାବିକା କରିଛନ୍ତି। ଆପଣ ଯେଉଁ ପ୍ରଶ୍ନ କଲେ କେମିତି କିଣାବିକା କଲେ, ସେ ହାତ ଲେଖା ପଟ୍ଟାକୁ ଦେଖେଇକି, କିନ୍ତୁ ସେ ହାତ ଲେଖା ପଟ୍ଟାର କୌଣସି ଭ୍ୟାଲ୍ୟୁ ହୋଇନାହିଁ, ସେଇଟା ପୁରା ଜାଲିଆତି କରି ସେ କରିଛନ୍ତି। ତାପରେ କ'ଣ ହେଲା, ଯେତେବେଳେ ସେଠି 2021 20 ଲାଷ୍ଟ କଥା କହୁଛି ମୁଁ, ସେଠି ହଠାତ୍ ଉଚ୍ଛେଦ ଚାଲିଥିଲା। ସେଇ ଜାଗାରେ ରୋଡ଼ ସାଇଡ଼ରେ ଉଚ୍ଛେଦ ଚାଲିଥିଲା। ସେ କିଛି ଲୋକ ଆମ ପାଖରେ ଖବର ଦେଲେ ଯେ ସେଠି ଆମକୁ ସେ ନୃସିଂହ ପ୍ରସାଦ ସୁନ୍ଦରାୟ 10 ବର୍ଷ ହେଲା ତା ନିଜ ଜାଗା କାହିଁକି ଭଡ଼ା ନେଉଛି ବୋଲି। ତ ନିଜ ଜାଗା ମୁଁ କହିବି, ମୁଁ ଏଇଟା ମୋ ନିଜ ଜାଗା, ଆପଣଙ୍କୁ ଭଡ଼ାରେ ବସେଇଦେବି। ତାପରେ ମୁଁ ଆପଣଙ୍କୁ କମ୍ପ୍ଲେନ୍ କରି କହିବି ଏଇଟା ସରକାରୀ ଜାଗାରେ ବସିବାକୁ ଉଚ୍ଛେଦ କର, ସେଇଟା ସନ୍ଦେହ ଘରକୁ ତାକୁ ସୂଚନା ଅଧିକାର ତଥ୍ୟ ମାଗିବା ଭିତରେ ଆମେ ତା ଦେହରୁ ବିଭିନ୍ନ ପ୍ରକାର ପାଇଲୁ। ପ୍ରଥମେ ତା ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଟାଟା ପାୱାରକୁ ମାଗିଲୁ ଯେ କେଉଁ ଡକୁମେଣ୍ଟ ବଳରେ ଏଠି ସେ ଇଲେକ୍ଟ୍ରିକ୍ ନେଇଛି। ଟାଟା ପାୱାର ଯେଉଁ ତଥ୍ୟ ଦେଲେ ଆମକୁ, ତା ଦେହରେ ବିଡିଏର ପ୍ଲାନ୍ ଆପ୍ରୁଭାଲ୍ ଥିଲା। ସରକାରୀ ଜାଗା ଉପରେ ଜାଲିଆତି ପଟ୍ଟା ଉପରେ ବିଡିଏର ପ୍ଲାନ୍ ଆପ୍ରୁଭାଲ୍ ଆମକୁ ଟାଟା ପାୱାର ଦେଇଥିଲା। ପୁଣି ଆମେ ବିଡିଏ ପ୍ଲାନ୍ ଆପ୍ରୁଭାଲ୍ ଧରି ତଥ୍ୟ ମାଗିବା ପରେ ବିଡିଏ ସେଇଠୁ ଦେଖେଇଲା ଯେ ଏଇ ହାତ ଲେଖା ପଟ୍ଟାକୁ ଧରି ସେ ତା ଦେହରୁ ବିଡିଏରୁ ପ୍ଲାନ୍ ଅନୁମୋଦନ କରିଛନ୍ତି। ଆଉ 2017 ମସିହାରେ ତାଙ୍କ ଭାଇ କର୍ପୋରେଟର ଥିବାବେଳେ ସେ ଆଉ ଥରେ ତାକୁ ରିନ୍ୟୁଆଲ୍ ବି କରିଛନ୍ତି। ତାପରେ ଯେତେବେଳେ ଆମେ ବିଡିଏକୁ ସେ ଯେଉଁ ପ୍ଲାନ୍ଟା କପି ମଗେଇକି ଯେତେବେଳେ ତାକୁ ରିଭୋକ୍ କରିବାକୁ ବା ରଦ୍ଦ କରିବାକୁ ଆମେ ତାକୁ ଆବେଦନ କଲୁ, ପିଟିସନ୍ ପକାଇଲୁ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ତହସିଲଦାର ଭୁବନେଶ୍ୱରକୁ ତଥ୍ୟ ମାଗିଲେ। ବିଡିଏର ପ୍ଲାନିଂ ଅଫିସର ଯିଏ, ତହସିଲଦାରକୁ ତଥ୍ୟ ମାଗିଲେ ପ୍ରକୃତରେ ଜମିର ଷ୍ଟାଟସ୍ କ'ଣ। ତହସିଲଦାର ମଧ୍ୟ ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ଦେଇଛନ୍ତି, ଜମି ସରକାରୀ ଖାତାରେ ଅଛି, ସେ ଲୋକ ଜାଲିଆତି କରି ତାକୁ ପଟ୍ଟା କରି ଏସବୁ ଅନୁମୋଦନ ନେଇଛି। ତାପରେ ବିଡିଏ କ'ଣ କଲା ନା ସେ ପ୍ଲାନ୍ ଗୁଡ଼ାକ ରଦ୍ଦ କରିଦେଲା। ବିଡିଏ ପ୍ଲାନ୍ ରଦ୍ଦ କଲା ଭିତରେ ତହସିଲଦାର ସେଇ ଟାଇମ୍ ଭିତରେ ତହସିଲଦାରକୁ ଅଭିଯୋଗ ହେବା ପରେ ସେ ଜିଏକୁ ମଧ୍ୟ ତହସିଲଦାର ଗୋଟେ କପି ପଠାଇଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ କେହି ନେଉନାହାନ୍ତି। ସେଠି ଆମର IPS Shyamsundar Hansda 3 ମହଲା ବିଲ୍ଡିଂ କରିଛନ୍ତି, ସଞ୍ଜୀବ ମାରିକି 2ଟା ସୋରୁମ୍ କରି ସେଠି ଯେଉଁ ଆମର ଟାୟାର ସୋରୁମ୍, ଜେକେ ଟାୟାର, ଆପଣଙ୍କୁ ସବୁ ଫଟୋ ଭିଡ଼ିଓ ଦିଆଯିବ, ଜେକେ ଟାୟାର ସୋରୁମ୍ କରି ସେଠି ଭଡ଼ା ଲଗେଇଛନ୍ତି। ସ୍ମୃତିବନ ପାଚେରୀକି ଲାଗି ଗୋଟେ 1.5 ଏକର ପରିମିତ ଗୋଟେ ରାସ୍ତା, ସର୍ବସାଧାରଣ ରାସ୍ତା, ତାକୁ ମାଡ଼ି ବସିକି ନୃସିଂହ ପ୍ରସାଦ ସୁନ୍ଦରାୟ କବାଡ଼ିଆ, ଏବେ ବି ଗଲେ ଆପଣ ଫିଜିକାଲ ବି ଗଲେ ଦେଖିପାରିବେ, କବାଡ଼ିଆ ଗୋଦାମକୁ ତାକୁ ଭଡ଼ା ଲଗେଇଛନ୍ତି। ପାଖାପାଖି ସେଠି 100ରୁ ଅଧିକ ବ୍ୟବସାୟିକ ପ୍ରତିଷ୍ଠାନ, ଘରୋଇ କୌଣସି ବିଡିଆ, ଏବେ ବି କନଷ୍ଟ୍ରକ୍ସନ ବି ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ ବି ଅଛି। ପାଖାପାଖି ମାସକୁ 20ରୁ 21 ଲକ୍ଷ ଟଙ୍କା ଭଡ଼ା ଆଦାୟ କରୁଛନ୍ତି ଦୀର୍ଘ 10 ବର୍ଷ ହେଲାଣି। ଏଠି ସେ 4 ଜଣ IPSକୁ ଧରିକି ସ୍ଥାନୀୟ ଲୋକଙ୍କୁ ଧମକ ଚମକ ଦେବା, ସ୍ଥାନୀୟ ଲୋକ ଆଉ କେହି ଯାଉନାହାନ୍ତି ଭୟରେ, ଯେହେତୁ ପୋଲିସ ତାଙ୍କ ହାତରେ ରହିଲେ, IPS officer, CBI officer ତାଙ୍କ ହାତରେ ରହିଲେ, ଆଉ ସେଠୁ ଜମି ବି ନେଲେ, ସେମାନେ ତାଙ୍କୁ ସ୍ଥାନୀୟ ଲୋକ କୌଣସି ଅଭିଯୋଗ କଲେ କେହି ଶୁଣୁନାହାନ୍ତି କି ସ୍ଥାନୀୟ ଲୋକ ସେ ଜାଗାକୁ ଗଲେ ବି ଓଲଟା କେସ୍ ଖାଉଛନ୍ତି। ବର୍ତ୍ତମାନ ଆଉ ଜରିଆ ହେଲା ଆମର ଶ୍ରୀକାନ୍ତ ବାବୁ ଇଏ କରେଇବେ। କୌଣସି ପଟ୍ଟା ନାହିଁ, ପଟ୍ଟା ହେଇ ବି ପାରିବନି।
ପଟ୍ଟା ନାହିଁ, ପଟ୍ଟା ନାହିଁ, ମାନେ ଖାଲି ରେଜିଷ୍ଟ୍ରେସନ ହେଇଛି ଯେ ସେମାନେ ନେଇଛନ୍ତି, ପଟ୍ଟା ତ ସେଠି କରାଯାଇ
ତହସିଲଦାର ନିଜେ
ସେଇଟା ସରକାରୀ ଜମିଟା, ତାକୁ ଏମାନେ ଜାଲିଆତି କରିକି
ପାରିବନି।
ଅଲରେଡି ତହସିଲଦାର ଦେଇଛି ରିପୋର୍ଟ, ସେ ଯୋଉ
ସବ୍ କିଛି ପ୍ରୁଫ୍ ନାହିଁ,
କେବଳ କବଲା ବ୍ୟତୀତ ଅନ୍ୟ କୌଣସି କାଗଜ ନାହିଁ।
କେବଳ କବଲା ରହିଛି, ଯେଉଁ ରେଜିଷ୍ଟ୍ରେସନ ନମ୍ବର ଅଛି, ଆମ ରେଜିଷ୍ଟ୍ରେସନ ନମ୍ବର ଦେଇଛୁ ଆପଣ ପ୍ରେସ୍ ରିଲିଜ୍ ଦେବୁ ଆମେ।
କବଲା ବି ଅଛି।
ରେଜିଷ୍ଟ୍ରେସନ ଯେଉଁ ହେଇଛି, ରେଜିଷ୍ଟ୍ରେସନ ନମ୍ବର ତା ଦେହରେ ଅଛି, ଆମ କପି ବି ତା ଆମ ପାଖରେ ଅଛି, ସେଟାକୁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ।
ପ୍ଲାନ୍ ଆପ୍ରୁଭାଲ ନାହିଁ କି ପାଉତି ମଧ୍ୟ ନାହିଁ। ପାଉତି ଯେ ପ୍ରୁଫ୍ ଅଫ୍ ପଜେସନ୍, ପାଉତି ତାଙ୍କର ନାହିଁ, ସରକାରୀ ରେକର୍ଡରେ ତାଙ୍କ ନାଁ ନାହିଁ। କେବଳ କବଲା ଗୋଟେ ଦେଖେଇକିରି ତାକୁ ଫର୍ଜରୀ କରିକି କରିଥିଲେ।
ଆଉ ସବୁଠାରୁ କଥା ହେଉଛି, ସେଠୁ 1973ରୁ 85 ପର୍ଯ୍ୟନ୍ତ କନସଲଟେସନ ଚାଲିଥିଲା ସେ ପାତ୍ରପଡ଼ାରେ।
ହଁ,
କନସଲଟେସନ ଚାଲିଥିବା ସମୟରେ ତହସିଲଦାର କୌଣସି ସେଠି ପାୱାର ନଥାଏ, କ୍ଷମତା ନଥାଏ କାହାକୁ ଜମି ଆଲଟ ଇସ୍ୟୁ କରିବା। ଇଏ ସେଇ ସମୟରେ ମଧ୍ୟ 1978 ମସିହାରେ ମଧ୍ୟ ସେଠି ଜାଗାକୁ ଲିଜ୍ ନେଇଛନ୍ତି। ତାମାନେ ଇଏ ଗୋଟେ ପାଖାପାଖି 10ରୁ 20 ଜଣ ସମ୍ପୃକ୍ତ ଅଫିସର, ତହସିଲଦାର, ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର, ଏ ସମସ୍ତେ ତା ଦେହରେ ସମ୍ପୃକ୍ତ ଅଛନ୍ତି। ଇଏ ଗୋଟେ ବଡ଼ ଧରଣର ଯଦି ତଦନ୍ତ ହେବ, ପାଖାପାଖି 10ରୁ 20 ଜଣ ଅଫିସର ତ ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତେ ପଡ଼ିବେ ଏବଂ ଇନକ୍ଲୁଡ଼ିଂ IPS officer ଏବଂ ଅଶ୍ୱିନୀ ସୁନ୍ଦର ରାୟ, ସମସ୍ତେ ପଡ଼ିବେ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯେହେତୁ ସରକାର ଏଠି ବଦଳିଛନ୍ତି ଏବଂ ଇଏ ସରକାର ଆମେ ଦେଖୁଛୁ ଯେ ଲୋକଙ୍କ ପାଇଁ ବର୍ତ୍ତମାନ ଲୋକଙ୍କ ସହ ଜଡ଼ିତ ଅଛନ୍ତି, ସବୁ ଲୋକଙ୍କୁ ସାକ୍ଷାତ ମଧ୍ୟ କରୁଛନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ସମସ୍ତ ମନ୍ତ୍ରୀମାନେ ମଧ୍ୟ କହିସାରିଲେଣି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏହା ଉପରେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁ 4 ଜଣ IPS officer ସେଠାରେ ଜାଣି ସୁଦ୍ଧା ସରକାରୀ ଜାଗା ତାକୁ ନେଇଛନ୍ତି, ତାଙ୍କର ଘର ଭାଙ୍ଗିବା ସହିତ ବ୍ୟବସାୟ ପ୍ରତିଷ୍ଠାନ ଭାଙ୍ଗିବା ସହିତ ଏମାନଙ୍କୁ ଗିରଫ ମଧ୍ୟ କରାଯାଉ ଏବଂ ଏମାନେ ତାଙ୍କ ସହିତ ଏଇ ଯେଉଁ ଅଶ୍ୱିନୀ ସୁନ୍ଦର ରାୟ ଯିଏ ଅଛନ୍ତି, କୋଟି କୋଟି ହଡ଼ପ କରୁଛନ୍ତି ବ୍ୟବସାୟୀଙ୍କ ଠାରୁ, ତାଙ୍କ ଉପରେ ମଧ୍ୟ ଭିଜିଲାନ୍ସ, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରାଯାଉ। ଏହା ମଧ୍ୟ ଆମେ ସୂଚନା ଅଧିକାର ଅଭିଯାନ ତରଫରୁ ଦାବି କରୁଛୁ।
ଲିଜ୍ କ୍ୟାନସଲ କଲା ପରେ ଏମାନେ କିନ୍ତୁ ଆଦିବାସୀ ଲୋକ ତାଙ୍କର ଚାଷବାସ କଲେ, କିନ୍ତୁ ଆଡ଼େ କାଗଜପତ୍ର ହେଇଗଲା, ତାକୁ ଏମାନେ ଧରା ଦେଇକି ଚଞ୍ଚକତା କରିକି କଳ୍ପତରୁ ଦାସ ସେମାନେ ସବୁ ଜମି ଫମି ନେଲେ, ଯୋଉଟାକି ଅଲରେଡି ଗଣମାଧ୍ୟମରେ ଆସିଥିଲା। ତାପରେ ଆମେ ଲୋକାୟୁକ୍ତରେ ବି କେସ୍ ଫାଇଲ୍ କରିଥିଲୁ, ଅଲରେଡି କ୍ରାଇମ୍ ବ୍ରାଞ୍ଚ ଅଲରେଡି ତାଙ୍କ ନାଁରେ ଚାର୍ଜସିଟ୍ କେତେ ନାଁରେ ଫାଇଲ୍ କରିଛି, କେତେ ଜଣ ଆରେଷ୍ଟ ବି ହେଲେ, ଆପଣ ଜାଣିଥିବେ ବାରମ୍ବାର ଗଣମାଧ୍ୟମ 2016ରେ ନ୍ୟୁଜ୍ ହେଇଛି ଏ ସମ୍ପର୍କରେ। ସି କେସ୍ ଯାହା ଇଏ ଠିକ୍ ସେଇଆ, ଇଏ ଆଡୁ ସିନା କ୍ୟାନସଲ କରିଦେଲେ, ଅଫିସିଆଲି ସବୁ ଲେଟର କରିଦେଲେ, କିନ୍ତୁ ଜମି ସେମାନେ ରଖିଲେ। ସିଏ ତାକୁ ଚଞ୍ଚକତା କରିକି ଚାରିଟା ଆଇଏଏସ୍ ଅଫିସରଙ୍କୁ ବିକିଦେଲେ। ସିଏ ଚାରିଟା ଆଇଏଏସ୍ ଅଫିସର ନେଇଗଲେ, ଆମର ଜମି ହେଇଗଲା, କିନ୍ତୁ IAS officer, IPS officer, IPS officer ରହିଲେ, ଇଏ ଲୋକ ରହିଲା, ସରକାର ତ ରହିଲେ କ୍ଷମତାରେ ନବୀନ ବାବୁ, ଆଉ ଲୁଟ୍ ତ ଚାଲିଲା।
IPS
ଆଉ କଣ, ଆଉ ଏତେ କି ତଦନ୍ତ କରିବ କି? କମ୍ପ୍ଲେନ ଦେଲେ କି ତ ଯିଏ ତଦନ୍ତ କମ୍ପ୍ଲେନ ଦବ ସେ ହଣା ଖାଇବ, ପୋଲିସ ଲଗେଇକି ଘରେ ପୁରେଇବ।
ଶସ୍ତା ରେଟ୍ ନେଇଥିବେ, ମାଗଣା ନେଇଥିବେ।
ମାଗଣା ମାଗଣା ତଦନ୍ତକୁ ଚାପି ଦେବାକୁ ମାଗଣା ନେଇଥିବେ।
ହଁ, ତଦନ୍ତ ଜଣା ପଡିବ କେତେ ଟଙ୍କା କାରବାର ହେଇଛି, ତଦନ୍ତ ଜଣା ପଡିବ।
ଶସ୍ତା ରେଟ୍ କାହିଁ ନେବେ? ମାଗଣା ନେବେ, ଏତିକି ପ୍ରୋଟେକ୍ସନ ଦେବେ, ଆଉ ଶସ୍ତା ରେଟ୍ କାହିଁ?
ତାପରେ ସେ ଏମିତି ଦେଖିବେ ଆପଣ, ଯୋଉ ଯୋଉ ଦଲିଲ ଅଛି, ଦଲିଲରେ ଯୋଉ ପ୍ଲଟ୍ ରେଜିଷ୍ଟ୍ରି କରାହେଇଛି ସେମିତିକା ପ୍ଲଟ୍ ନା ଭୁଲେଖରେ ଅଛି ନା ରେଭିନ୍ୟୁ ମ୍ୟାପ୍ରେ ଅଛି ନା କୋଉଥିରେ ଅଛି, ଆଉ ସେ ପ୍ଲଟ୍ ଆଇଲା କୋଉଠି ବି ସନ୍ଦେହ।
ଫର୍ଷ୍ଟ ଡକ୍ୟୁମେଣ୍ଟ।
ମାନେ ଏମିତି ପ୍ଲଟ୍ ନମ୍ବର ପଡ଼ିକି ରେଜିଷ୍ଟ୍ରି କରାହେଇଛି, ସେ ପ୍ଲଟ୍ ନମ୍ବର କୋଉଠି ନାହିଁ, ଭୂଲେଖରେ ନାହିଁ, ରେଭେନ୍ୟୁ ମ୍ୟାପ୍ରେ ନାହିଁ, କୌଣସି ଜାଗାରେ ସେ ପ୍ଲଟ୍ ନାହିଁ। କେବଳ ଦଲିଲରେ ମେନସନ୍। ସେ ସବ୍ ରେଜିଷ୍ଟ୍ର କେତେ ଟଙ୍କା ଖାଇଛନ୍ତି ସେତେବେଳେ, ସବୁ ଆପ୍ରୁଭ୍ କରିଦେଇଛନ୍ତି।
ଆଜି ଗୋଟେ ଚିଠି ହସ୍ତଗତ ହେଇଛି। ଜୁଏଲ ଓରାମ, ଯିଏ ଆମର କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସେ ରାଜ୍ୟ ସରକାରଙ୍କୁ ଗୋଟେ ଚିଠି ଦେଇଛନ୍ତି ଯେ କିସ୍